ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ଏହାକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଏହି ସଙ୍ଗୀତକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିବା ସହ ଏହାର ଗାନ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିୟମାବଳୀ ମଧ୍ୟ ଜାରି କରାଯାଇଛି। ଏହି ସଙ୍ଗୀତ ଗାୟନର ଅନୁମୋଦିତ ସ୍ୱର, ଶୈଳୀ ତଥା ରେକର୍ଡିଂ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯିବ। ଗାୟନ ଅବଧି, ସ୍ୱର ଓ ଶୈଳୀ ସେହି ରେକର୍ଡିଂ ପ୍ରକାର ହେବ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଓ ବିଧାନସଭା ଅଧିବେଶନରେ ବିନା ବାଦ୍ୟରେ ପ୍ରସ୍ତୁତ ସଙ୍ଗୀତ ପରିବେଷଣ ହେବ। ସ୍କୁଲ, କଲେଜ, ସଭା ସମିତି ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୃଷ୍ଠ ସଙ୍ଗୀତ କିମ୍ବା ବାଦ୍ୟଯନ୍ତ୍ର ସଙ୍ଗୀତ ସହ ପରିବେଷଣ କରାଯିବ।
ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ, ଚାରୁଭାସମୟୀ ଜନନୀ, ଜନନୀ, ଜନନୀ।
ତ ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହିଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସମ୍ପର୍କୀୟ। ଶୀତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶୀତ ମହାପାତ୍ର, ଇଏ ଆମ ସମସ୍ତଙ୍କ ପାଇଁ ଆଜି ବେଶ ଖୁସିର ଦିନ ଏବଂ ଆପଣ ମଧ୍ୟ ବେଶ ଖୁସି ଥିବେ ଆଜି।
ଉତ୍କଳ ଜନ
ସ୍ୱାଭାବିକ ଭାବରେ ମୁଁ ମୋର ଜେଜେବାପା ଥିଲେ, ସେ ଦୃଷ୍ଟିରୁ ମୁଁ ଖୁସି ହବା ସ୍ୱାଭାବିକ। କିନ୍ତୁ କାନ୍ତକବି ପରିବାର ଭିତରେ ସୀମିତ ବା ଆବଦ୍ଧ ନଥିଲେ। ଆଜି ଯୋଉ ଗୀତ ରାଜ୍ୟ ସଙ୍ଗୀତ ଭାବରେ ଗ୍ରହଣ କରାହେଇଛି ବା ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ମୁଁ ସର୍ବପ୍ରଥମେ ରାଜ୍ୟ ସରକାରଙ୍କୁ, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ବା ପ୍ରଶଂସା, ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଅନ୍ୟପକ୍ଷରେ ଯୋଉମାନେ ଦୀର୍ଘ ସମୟ ଧରିକି ଏ ସଙ୍ଗୀତକୁ ରାଜ୍ୟ ସଙ୍ଗୀତରେ ରୂପାନ୍ତରିତ କରିବା ପାଇଁ ବା ଆଇନଗତ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିଲେ ବା ଦାବି କରି ଆସୁଥିଲେ, ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଅନୁଷ୍ଠାନ, ଗଣ ଅନୁଷ୍ଠାନ, ରାଜନୈତିକ ଦଳ ଯୋଉମାନେ ଦାବିଦାର ଥିଲେ, ସମସ୍ତଙ୍କୁ ମୁଁ ଏହି ଅବସରରେ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ଇଏ ଦୀର୍ଘ ସମୟର ବା ଦୀର୍ଘ ଅବଧିର ଲଢେଇ ଥିଲା। ଯେମିତି ଓଡ଼ିଶା ପ୍ରଦେଶ ଗଠନ, ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ଗଠନ ହେଇଥିଲା, ଇଏ ଏକ ଲମ୍ବା ଲଢେଇ ଥିଲା। ସେଭଳି ଭାବରେ ଏଇ ସଙ୍ଗୀତକୁ ମଧ୍ୟ ରାଜ୍ୟ ସଙ୍ଗୀତର ମାନ୍ୟତା ବା ଆଇନଗତ ମାନ୍ୟତା ମିଳିବା, ତାହା ମଧ୍ୟ ଏକ ଲମ୍ବା ଲଢେଇ ଥିଲା। ଆପଣ ଜାଣିଛନ୍ତି, ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ 90 ଦଶକରେ, ସେତେବେଳେ ଇଏ ବିଧାନସଭାରେ ଅଧିଗ୍ରହଣ ହେଇଥିଲା। ବାଚସ୍ପତି ଦିବଙ୍ଗତ ଯୁଧିଷ୍ଠିର ଦାସ ଆକୁ ସର୍ବଦଳୀୟ ବୈଠକରେ ତାକୁ ଗ୍ରହଣ କରିଥିଲେ ବିଧାନସଭାର ବିଦାୟକାଳୀନ ସଙ୍ଗୀତ ଭାବରେ। ସେତେବେଳେ ଭାରତବର୍ଷର କୌଣସି ବିଧାନସଭାରେ ରାଜ୍ୟ ସଙ୍ଗୀତକୁ ଗ୍ରହଣ କରାଯାଇ ନଥିଲା। ସେ ଗ୍ରହଣ କରିଥିଲେ ଯେ ଯେତେବେଳେ ପ୍ରତ୍ୟେକ ଅଧିବେଶନ ଆରମ୍ଭ ହବ ବିଧାନସଭାର, ଜନଗଣ ମନ ଆଦି ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। ଯେତେବେଳେ ସରିବ, ଅବଧି ସରିବ ଅଧିବେଶନର, ସେତେବେଳେ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାହବ। 1994 ମସିହାରୁ ସମ୍ଭବତଃ ଏଇ କାର୍ଯ୍ୟକ୍ରମ ବଳବତ୍ତର ରହିଛି ବା ଜାରି ରହିଛି। ପରୋକ୍ଷ ଭାବରେ ଏଇ ରାଜ୍ୟ ସଙ୍ଗୀତର ମାନ୍ୟତା ହାସଲ କରିସାରିଥିଲା ବିଧାନସଭା ଯେତେବେଳେ ଅଧିଗ୍ରହଣ କଲା। କେବଳ ଖାଲି ଆଇନଗତ ମାନ୍ୟତା ଏଇ ଆବଶ୍ୟକତା ଥିଲା। ତାର କାରଣ ହଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଯୋଉ ଗଠନ ହେଲା, ମଧୁବାବୁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଗଠନ କଲେ, ସେତେବେଳେ 1912 ମସିହାରେ ଇଏ ସ୍ୱତନ୍ତ୍ର ଅଧିବେଶନରେ ଉତ୍କଳ ସମ୍ମିଳନୀର ବାଲେଶ୍ୱର ଠାରେ ଅନୁଷ୍ଠିତ ହେଇଥିଲା। ସେଠି ୟାର ଆଦ୍ୟ ସଙ୍ଗୀତ ଭାବରେ ଅଧିଗ୍ରହଣ ହେଇଥିଲା। ଉତ୍କଳ ସମ୍ମିଳନୀର ଆଦ୍ୟ ସଙ୍ଗୀତ ଭାବରେ ଇଏ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଉଗ୍ର ଉତ୍କଳୀୟ ମନୋଭାବ ବା ଜାତୀୟତାବାଦ ସୃଷ୍ଟି କରିଥିଲା, ଜାଗ୍ରତ କରିଥିଲା, ଉଦ୍ରେକ କରିଥିଲା 24-25 ବର୍ଷ ଧରିକି, ଯାହାର ପରିଣାମ ସ୍ୱରୂପ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇପାରିଥିଲେ। ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ଆମେ ପାଇପାରିଥିଲେ ପ୍ରାକ୍ ସ୍ୱାଧୀନତା ପରେ। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ପ୍ରାୟ 20 ବର୍ଷ ପରେ 1952 କି 56 ମସିହାରେ ଆନ୍ଧ୍ରପ୍ରଦେଶ ସୃଷ୍ଟି ହେଲା ଭାଷା ଭିତ୍ତିକ ରାଜ୍ୟ। କିନ୍ତୁ ସେମାନଙ୍କର ଆଜି ଦି ଦିଟି ରାଜ୍ୟ ସଙ୍ଗୀତର ମାନ୍ୟତା ସେମାନେ ହାସଲ କରିସାରିଲେଣି, ଗୋଟିଏ ଭାଷା ଭିତ୍ତିକ ପତାକା ମଧ୍ୟ ପାଇସାରିଲେଣି। କିନ୍ତୁ ଆମର ଲଢେଇ ସେ ବିଳମ୍ବରେ ହେଲେ ମଧ୍ୟ ଆଜି ଆମେ ହାସଲ କରିପାରିଛନ୍ତି। ଆମର ଆହୁରି ଅନେକ କାମ ରହିଛି, ବାକି ରହିଛି ଆହୁରି କରିବା ପାଇଁ। ମୁଁ କହିବା ପାଇଁ ଚାହେଁ, ଭାଷା ଭିତ୍ତିକ ପ୍ରଥମ ରାଜ୍ୟ ଓଡ଼ିଶା। ବିଧାନସଭାରେ, କୌଣସି ବିଧାନସଭାରେ ଯେତେବେଳେ ରାଜ୍ୟ ସଙ୍ଗୀତ ପରିବେଷଣ କରାନଥିଲା, ସେତେବେଳେ ଓଡ଼ିଶା ବିଧାନସଭାରେ ଆମେ ନଜିର ସୃଷ୍ଟି କରି ଚାଲିଛନ୍ତି। କିନ୍ତୁ ଏଇ ଯୋଉ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା କ୍ଷେତ୍ରରେ ସମ୍ଭବତଃ ଆମେ ଟିକେ ପଛରେ ଦେଲେ, ନହେଲେ କିନ୍ତୁ ଏଇ ସରକାର ସମୟରେ ବା
ଆମେ ଟିକେ ପଛରେ ରହିଗଲେ ଏ କ୍ଷେତ୍ରରେ ଏବଂ ଟିକେ ଡେରି ହୋଇଛି, ବିଳମ୍ବ ହୋଇଛି। ଏବଂ ବଡ଼ ଯଦି କହିବା ତାହେଲେ ଖୁସିର ଖବର ଇଏ ଯେ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି ଏବଂ ଲମ୍ବା ଲଢ଼େଇ ଯାହା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଅନେକ ଅନେକ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
ଲକ୍ଷ୍ମୀକାନ୍ତ ପାଲିତ ଆମ ସହିତ ରହିଛନ୍ତି, ଗୀତିକାର ଲକ୍ଷ୍ମୀକାନ୍ତ ପାଲିତ। ଶ୍ରୀଯୁକ୍ତ ପାଲିତ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପାଲିତ, ଆପଣ ନିହାତି ଆଜି ବହୁତ ଖୁସି ଥିବେ ଯେ ଅନେକ ଦିନର ଇଏ ଲଢ଼େଇ ଏବଂ ଓଡ଼ିଆ ଜାତି ସବୁବେଳେ ଚାହୁଁଥିଲା ଯେ ରାଜ୍ୟ ସଙ୍ଗୀତର ମାନ୍ୟତା ବନ୍ଦେ ଉତ୍କଳ ଜନନୀକୁ ମିଳୁ, ଦାବି ମଧ୍ୟ ହୋଇ ଆସୁଥିଲା ଏବଂ ଆଜି ତାହା ହୋଇଛି। କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ମୋର ପ୍ରତିକ୍ରିୟା ହେଲା ଯେ ସମସ୍ତଙ୍କ ପରି, ପ୍ରତ୍ୟେକଟି ଓଡ଼ିଆ ପରି ମୋ ହୃଦୟ ମଧ୍ୟ ଆଜି ଉତ୍ଫୁଲ୍ଲିତ, ଆହ୍ଲାଦିତ ଯେ ଏଇ ଗୀତକୁ ରାଜ୍ୟ ସଙ୍ଗୀତ ବା ପ୍ରଦେଶ ସଙ୍ଗୀତର ମାନ୍ୟତା ମିଳିଲା। ଆଉ ଯାହାର ଇଚ୍ଛା ପ୍ରତ୍ୟେକ ଓଡ଼ିଆ ମନରେ ଥିଲା, ଏହା ବିଳମ୍ବ କି ଏହା ଆରମ୍ଭ ମୁଁ କହିପାରିବି ନାହିଁ, କିନ୍ତୁ ଯେହେତୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି, ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସମଗ୍ର ଓଡ଼ିଆ ଜାତିର ଆଶୀର୍ବାଦ ସେ ପାଇବେ। ଓଡ଼ିଶାବାସୀ ଆଜି ଗର୍ବିତ ଯେ ଏ ଗୀତ ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା ଏବଂ ଯୋଉ ମନୋଭାବରେ ଆକୁ ନିଜର କଲେ, ସେଇ ମନୋଭାବରେ ଆକୁ ପୁଣି ଆଗକୁ ଆଗେଇ ନେବା ହଉଛି ଆମର ନୀତିଗତ ଭାବରେ ଦାୟିତ୍ୱ। ମୁଁ ଗୋଟେ ବଡ ଜିନିଷ ଏଠି କହିବାକୁ ଚାହୁଁଛି ଯେ ଏଇ ଗୀତ ଲେଖିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, କିନ୍ତୁ ଏଇ ଗୀତର ସାବଲୀଳ ସୁର ଯିଏ କରିଛନ୍ତି ସମସ୍ତଙ୍କର ବରେଣ୍ୟ ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। ତେଣୁ ଏଇ ଦି ଜଣଙ୍କର ଅବଦାନରେ ଏଇ ଗୀତ ପ୍ରତ୍ୟେକ ଓଡ଼ିଆର ମନ ଛୁଇଁଛି ଗୀତ।
ନିଶ୍ଚିତ ଭାବରେ, ଏବଂ ଆଜି ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। ଅନେକ ଅନେକ ଧନ୍ୟବାଦ। ଲକ୍ଷ୍ମୀକାନ୍ତ ପାଲିତ ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ, ସଙ୍ଗୀତକାର, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ତ ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ହରିହର, ଓଡ଼ିଆ ଜାତିର ବହୁ ଦିନର ଦାବି ଇଏ ଆଜି ପୂରଣ ହୋଇଛି, ବିସ୍ତୃତ ଭାବରେ ଆମକୁ ସୂଚନା ଦିଅନ୍ତୁ ଏ ସମ୍ପର୍କରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି ଏବଂ ଆଜି କ୍ୟାବିନେଟ୍ର ଯେଉଁ ବୈଠକ ବସିଥିଲା, ସେଇ ବୈଠକରେ ଏ ନିଷ୍ପତ୍ତି ହେଇଛି ଏବଂ ମୋହର ମଧ୍ୟ ବାଜିଛି ଏବଂ ସରକାରୀ ମାନ୍ୟତା ପାଇଲା ବନ୍ଦେ ଉତ୍କଳ ଜନନୀ। ଏବଂ ବହୁତ ଦିନ ଧରିକି ଦାବି ରହିଥିଲା, ଲଢ଼େଇ ମଧ୍ୟ କରିଥିଲେ ଅନେକ ଲୋକ ଯେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଉ ଏବଂ ଶେଷରେ ଏହାକୁ ମାନ୍ୟତା ମିଳିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ଜାଣିଥିବେ ଯେ ବନ୍ଦେ ଉତ୍କଳ ଜନନୀ କୋଭିଡ଼ ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆବେଦନ କରିଥିଲେ, ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ ସମସ୍ତଙ୍କୁ ଏ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଏବଂ ସମସ୍ତେ ସେଇଦିନ ଗାନ କରିଥିଲେ। ଏବଂ ସେଇଦିନ ବନ୍ଦେ ଉତ୍କଳ ଜନନୀ ଯେଉଁଦିନ ଗାନ କରାଯାଇଥିଲା କୋଭିଡ଼ ଯୋଦ୍ଧାଙ୍କ ପାଇଁ, ସେଇଦିନଠୁ ଗୋଟେ ଚର୍ଚ୍ଚା ହେଉଥିଲା କି ଏହାକୁ ମଧ୍ୟ ରାଜ୍ୟ ସରକାର ମାନ୍ୟତା ଦେବେ ବୋଲିକି ଏବଂ ଶେଷରେ ଆଜି କ୍ୟାବିନେଟ୍ରେ ଏ ମାନ୍ୟତା ମିଳିଛି। କିନ୍ତୁ ଏଥିରେ ଆପଣ ଦେଖିବେ ଯେଉଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ନିଆଯିବ, ବନ୍ଦେ ଉତ୍କଳ ଜନନୀ ଯେତେବେଳେ ମାନ୍ୟତା ପାଇଲା ତାପରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ନିଆଯିବ, ସେଥିରେ କୁହାଯାଇଛି ଯେ କାନ୍ତକବିଙ୍କ ଯେଉଁ ରଚିତ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ଭାବେ ଗ୍ରହଣ କରାଗଲା, ଯେଉଁ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି। ଏହି ସଙ୍ଗୀତର ଗାନର ଯେଉଁ ସ୍ୱର ଶୈଳୀ ଏସବୁ ରେକର୍ଡ଼ିଂ I&PR department ଜାରି କରିବ ଏବଂ ସେ ଅନୁସାରେ ତାକୁ କାର୍ଯ୍ୟକାରୀ କରାଯିବ। ଗାନର ଯେଉଁ ଅବଧି, ଏ ଯେଉଁ ଗୀତର ଅବଧି ବା କେତେ ସମୟ ରହିବ ଏବଂ ତାର ରେକର୍ଡ଼ିଂ କିଭଳି ଭାବରେ ହେବ ତାହା ନିର୍ଦ୍ଧାରିତ ମଧ୍ୟ କରାଯିବ ଏବଂ ତାକୁ ଯେତେବେଳେ I&PR department ଦେବ ତାପରେ ଜଣାପଡ଼ିବ। ରାଜ୍ୟ ସରକାର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ହେଲା ବା ବିଧାନସଭା ଅଧିବେଶନ, ଅନ୍ୟାନ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମ, ଏସବୁରେ ସେମାନେ ତାକୁ ଯେଉଁ ସଂସ୍କରଣ ପରିବେଷଣ କରିବେ, ଗାନ କରିପାରିବେ।
ଏ ସମ୍ପର୍କରେ ବିସ୍ତୃତ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି ଏବଂ ଓଡ଼ିଆ ଜାତିର ବହୁଦିନର ଦାବି ଯାହା ରହିଥିଲା ହରିହର, ଯେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳୁ, ତାହା ଆଜି ବିଧିବଦ୍ଧ ଭାବରେ ତା ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଅନେକ ଅନେକ ଧନ୍ୟବାଦ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।